ଗରିବମାନଙ୍କୁ ମିଳୁଥିବା ପିଡିଏଫ୍ ଚାଉଳ କେତେ ଯେ ମହତ୍ତ୍ୱ, ତାହା କେବଳ ସେଇ ଗରିବ ଘରର ଭାତ ହାଣ୍ଡି ହିଁ କହିପାରିବ। ହେଲେ ଆଜି ଏହି ଗରିବର ଦାନା ମାରିଛନ୍ତି ବଣ୍ଟନ ପ୍ରକ୍ରିୟାରେ ନିୟୋଜିତ ଥିବା ଡିଲର। ବାଡ଼ ଯଦି କ୍ଷେତ ଖାଏ, କହିବା କାହାକୁ? ଏପଟେ ସବୁ ଜାଣି ବ୍ଲକ ପ୍ରଶାସନ ଚୁପ୍। ଏଠି ଗୋଟେ ସାଧାରଣ ଡିଲର ଉପରେ ପଦକ୍ଷେପ ନେବା ପାଇଁ କାହିଁକି ଚୁପ୍ ବ୍ଲକ ଅଧିକାରୀ? କାହା ବଳରେ ବଳିଆନ ଡିଲର ରଘୁନାଥ ବିଶ୍ୱାଳ?
ମେନ୍ ହେଉଛି ଆମର, ଆମେ ଏଇଥିପାଇଁ କମ୍ପ୍ଲେନ୍ ମାନ କରିବା ପାଇଁ ବ୍ଲକକୁ ଆସିଛୁ ଯେ ଆମର ଯେ ଡିଲର ଆଗରୁ ଥିଲେ, ସେ ବର୍ତ୍ତମାନ 5 ମାସର ଚାଉଳ ଆମକୁ ମାନେ ବନ୍ଦ କରି ରଖିଛନ୍ତି। 2 ମାସର ଚାଉଳ ସେ ଟୋଟାଲି ମାନେ ଖାଇ ଦେଇଛନ୍ତି, ତାଙ୍କର ବିକି ଦେଇଛନ୍ତି କି ଯାହା କରିଛନ୍ତି। ଅବିକା ଆମେ କମ୍ପ୍ଲେନ୍ ଦେବାରୁ ଚାଉଳ କ'ଣ ପାଇଁ ମିଳିନି ବୋଲିକି ସେ ଆସିକି କହୁଛନ୍ତି ଯେ 2 ମାସର ପଇସା ମୁଁ ଦେଇଦେବି ଆଉ ପ୍ଲସ୍ 3 ମାସର ଚାଉଳ ଆମେ ଦେବୁ। ତେଣୁ 3 ମାସର ଯଦି ଚାଉଳ ଦେବେ, 2 ମାସର ଚାଉଳ ଯେ ଖାଇ ଦେଇଛନ୍ତି, ଆମକୁ 20 ଟଙ୍କା ଲେଖାରେ ଆଣିକି ଦେଉଛନ୍ତି। ଆମେ କିଣିବାକୁ ଗଲାବେଳକୁ ବାହାରେ ଆମକୁ 25 ଟଙ୍କା, 30 ଟଙ୍କା ଏମିତି ଦେଇକି ଆମେ ଆଣିବାକୁ ପଡ଼ୁଛି। ଆମର ସେଇ ଯେ ସରକାର ଦେଇଛନ୍ତି ଗରିବ ଗୁରୁବା ଆମର ଦିନ ମଜୁରିଆ, ଆମେ ସେଇ ଚାଉଳ ଉପରେ ହିଁ ଆମର ନିର୍ଭରଶୀଳ ଆମେମାନେ। ତେଣୁ ସେମାନେ ଯେତେବେଳେ ସରକାର ସାହାଯ୍ୟ ପାଇଁ ଦେଇଛି, କିନ୍ତୁ ସେ ଯଦି ଖାଇ ଦେଇକି ଆମକୁ ଅସୁବିଧାରେ ପକେଇବେ, ଆମେ ବାରମ୍ବାର ଏମିତି ଅସୁବିଧାରେ ପଡ଼ୁଛୁ, କେତେ କିଣିକି ଆଣିକି ଖାଇବୁ କି କ'ଣ କରିବୁ? ଏଇଥିପାଇଁ ଆମେ ବ୍ଲକ ଆସିକି ଆଜି ଡିଲର ବାଟେ ଚେଞ୍ଜ କରିବା ପାଇଁ କମ୍ପ୍ଲେନ୍ ଦେବା ପାଇଁ ଆସିଛୁ।
ଏପରି ଘଟଣା ଘଟିଛି ମାହାଙ୍ଗା କୁସୁପୁର ପଞ୍ଚାୟତର ବାଗସରପୁର ଗ୍ରାମର ତିନୋଟି ୱାର୍ଡରେ। ପ୍ରାୟ 80 କୁଇଣ୍ଟାଲ ପିଡିଏଫ୍ ଚାଉଳ ଉଠାଇ ଡିଲର ରଘୁନାଥ ବିଶ୍ୱାଳ ଓରଫ ବାଙ୍କବାବୁ ହଡ଼ପ କରିଥିବା ଅଭିଯୋଗ ଆସିଛି। ପୂର୍ବରୁ ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ନେଇ ପିଡିଏଫ୍ ଚାଉଳ ମେ ଓ ଜୁନ୍ ମାସର ଉଠାଇ ବିକ୍ରି କରିଦେଇଥିବା ସୂଚନା ମିଳିବା ପରେ ଏବେ ମାହାଙ୍ଗା ବ୍ଲକ ପରିସରରେ ହିତାଧିକାରୀ ଅଭିଯୋଗ କରିଛନ୍ତି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଉକ୍ତ ଡିଲର ବାଙ୍କବାବୁଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବାଗସରପୁର ଗ୍ରାମବାସୀ ଅତିରିକ୍ତ ବ୍ଲକ ବିଡିଓ, ବ୍ଲକ ଚେୟାରମ୍ୟାନ୍ ଓ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଗରିବ ଗୁରୁବାଙ୍କ ଦାନା ମାରି ନେଇଥିବା ଏ ଡିଲର ପାଇଁ ବ୍ଲକ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା।
ସେ ବିଷୟରେ ତ ସେ ଆଜି ଅଭିଯୋଗ ପତ୍ର ମୋତେ ଦେଇଛନ୍ତି। ସେ ବିଷୟରେ ତ ଆମ ପାଖକୁ ଆଗରୁ କିଛି ଜାଣିନଥିଲୁ, ତେଣୁ ଆଜି ତ ଦେଲେ। ତେଣୁ ମୁଁ ଆମ ଏମ୍ଆଇକି ସେଟା ନିର୍ଦ୍ଦେଶ ଦେଉଛି, ସେ ତାର ଏନକ୍ୱାରି କରିବେ। ଏନକ୍ୱାରି ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେ ଆଗ ଏନକ୍ୱାରିଟା କରନ୍ତୁ। ଏନକ୍ୱାରିରେ କ'ଣ ଆସୁଛି ଫ୍ୟାକ୍ଟଟା ଦେଖିଲା ପରେ ଯାହା ସରକାରୀ ନିର୍ଦ୍ଦେଶ ପ୍ରକାରେ ଯାହା ଯେମିତି କାର୍ଯ୍ୟକ୍ରମ ହେବା କଥା ହେବ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।